ଜାଣିଛ ବଳିଆ ଭାଇ, ମୃତ୍ୟୁ ଅଟଳ ଜାଣି ମଧ୍ୟ ପ୍ରାଣୀ ଏହାକୁ ଟାଳିବାକୁ ଚେଷ୍ଟା କରେ। ଥରେ ଜଙ୍ଗଲରେ ଏକ ଶୁଆକୁ ଦେଖି ଯମରାଜ ହସି ଦେଇଥିଲେ। ଶୁଆ ଭାବିଲା, ଯମରାଜ ମୋତେ ଦେଖି ହସିଲେ ମାନେ ମୋର ମୃତ୍ୟୁ ନିକଟତର। ସେ ତୁରନ୍ତ ଯାଇ ଏହି କଥା ନିଜ ମିତ୍ର ମୋର ବାହନ ଗରୁଡ଼ଙ୍କୁ କହିଥିଲା ଏବଂ କହିଲା, ମୋର ଜୀବନ ଆୟୁକୁ ବଢ଼ାଇ ଦିଅ, ମୋତେ ବଞ୍ଚାଇ ଦିଅ ଗରୁଡ଼ ଦେବ। ଗରୁଡ଼ ଦେବ ତାଙ୍କୁ ନିଜ ପିଠିରେ ଶୁଆକୁ ସାତ ସମୁଦ୍ର ପାର କରି ନେଇ ଏକ ଗୁମ୍ଫା ଭିତରେ ନେଇ ଛାଡ଼ି ଦେଇ କହିଲେ, ତୁ ଏଠି କିଛି ଦିନ ରହିଥା, ତା ଭିତରେ ମୁଁ ଯମଦେବତାଙ୍କ ସହ କଥା ହେଉଛି। ଏହା କହି ଗରୁଡ଼ ଦେବ ସେଠାରେ ଉଡ଼ିଯାଇ ଯମଦେବଙ୍କ ପାଖରେ ପହଞ୍ଚି କହିଲେ, ଯମଦେବ, ଆପଣ ମୋ ଶୁଆ ମିତ୍ରକୁ ଦେଖି କାହିଁକି ହସିଥିଲେ? ଯମଦେବ କହିଲେ, ଓ ସେଇ ଶୁଆ, ତାର ମୃତ୍ୟୁ ସାତ ସମୁଦ୍ର ପାରି ଏକ ଗୁମ୍ଫାରେ ଏକ ବିରାଡ଼ି ହାତରେ ଲେଖା ହୋଇଥିଲା। ତାକୁ ଦେଖି ହସିକି ଭାବିଲି, ଶୁଆଟା ତ ଏଇଠି ଜଙ୍ଗଲରେ ଅଛି, ତାର ସାତ ସମୁଦ୍ର ପାର ଗୁମ୍ଫାରେ ମୃତ୍ୟୁ କେମିତି ହୋଇପାରିବ? ଆରେ ଦେଖ, ସେଇ ଶୁଆର ଆତ୍ମା ଆସିଗଲା, ସେ କେମିତି ସେ ଗୁମ୍ଫାରେ ପହଞ୍ଚିଲା? ଗରୁଡ଼ ଦେବ ସେତେବେଳେ କହିଲେ, ମୁଁ ହିଁ